ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଜିର ପେପର ଆର୍ଟିକିଲ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଆପଣମାନଙ୍କ ପାଇଁ, କାରଣ ରାଜ୍ୟରେ ଯେତେ ବି ସରକାରୀ ଚାକିରି କରିଛନ୍ତି, ଆପଣଙ୍କର ବିଭିନ୍ନ ସେକ୍ଟର, ବିଭିନ୍ନ ଅର୍ଗାନାଇଜେସନ୍, ବିଭିନ୍ନ ବିଭାଗରେ, ଆପଣମାନେ ଆଜି ଏ ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ। ଆପଣମାନେ ସମସ୍ତେ ଜାଣନ୍ତି, ଆସନ୍ତାକାଲି ହେଉଛି ମାର୍ଚ୍ଚ 5 ତାରିଖ, ଅର୍ଥାତ୍ ଆପଣଙ୍କର ପଞ୍ଚାୟତରାଜ ଦିବସ, ପୂର୍ବତନ ମହାମହିମ ମୁଖ୍ୟମନ୍ତ୍ରୀ ଯିଏକି ରହିଛନ୍ତି ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ମଧ୍ୟ। ତେବେ ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ ଯେ ପଞ୍ଚାୟତରାଜ ଦିବସ ପୂର୍ବରୁ ବିଭିନ୍ନ ସଂଗଠନର, ବିଭିନ୍ନ ବିଭାଗର ବିଭିନ୍ନ ସଚିବ ଏବଂ ମନ୍ତ୍ରୀମାନେ ବିଭାଗୀୟ କମିଟିର ବୈଠକ ପରେ ଦରମା ବୃଦ୍ଧି କରିସାରିଥିଲେ। କିନ୍ତୁ ଆଉ ଯେଉଁ ସବୁ ଆପଣଙ୍କର ଦାବି ଥିଲା, ବିଶେଷ କରି ଯେଉଁମାନଙ୍କର ଦାବି ପୂରଣ ହେଇନାହିଁ ବିଲକୁଲ ବି, ସେମାନଙ୍କ ପାଇଁ ଆସନ୍ତାକାଲି ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଯାଉଛନ୍ତି ମାନ୍ୟବର ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାହିଁକି ଆପଣମାନେ ଦେଖନ୍ତୁ, ରାଜ୍ୟରେ ସବୁଠାରୁ 2023ରୁ 2024 ମସିହା ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଯେଉଁଟା ବଡ଼ ଆନ୍ଦୋଳନ ବା ବଡ଼ ନ୍ୟୁଜ୍ର ଚର୍ଚ୍ଚାରେ ରହିଥିଲା, ତାହା ହେଉଛି OPS ବା ଓଲ୍ଡ ପେନ୍ସନ୍ ସ୍କିମ୍ ଏବଂ ଦ୍ୱିତୀୟରେ ଥିଲା ଆପଣଙ୍କର ହେଲ୍ଥ ଇନ୍ସୁରାନ୍ସ, ତୃତୀୟରେ ହେଉଛି ଆପଣଙ୍କର ଯେଉଁ ପିଛିଲା ଭାବେ ଇନକ୍ରିମେଣ୍ଟ ଏବଂ ଆପଣଙ୍କର ଯେଉଁ EPF fund ପାଇଁ। ତ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁ କିଛି ଇନଫର୍ମେସନ୍ ପାଇପାରିବେ ଏବଂ ଭିଡ଼ିଓକୁ ସମସ୍ତଙ୍କ ମଧ୍ୟରେ ସେୟାର କରିବେ, ଲାଇକ୍ କରିବେ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ପ୍ରଥମରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଆଜିର ପେପର ଆର୍ଟିକଲ ଯଦି ଆପଣମାନେ ଦେଖିବେ, ଯେଉଁ ସାମୟିକ ଶିକ୍ଷକଙ୍କ ପାରିତୋଷିକ ପୁଣି ଥରେ ବୃଦ୍ଧି କରାଗଲା ଏବଂ ଆପଣମାନେ ଯଦି ଦେଖିବେ, ବିଭିନ୍ନ ବିଭାଗରେ ଆପଣଙ୍କର ବୃଦ୍ଧି ହେଉଛି। ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖିଲେ ସବୁକିଛି ଜାଣିପାରିବେ। ମାସିକ 10,000 ଟଙ୍କା ପାଇବେ କଳା ଏବଂ କ୍ରୀଡ଼ା ଶିକ୍ଷକ, ଶିକ୍ଷା ସ୍ୱାସ୍ଥ୍ୟସେବୀ ଏବଂ ବହୁଭାଷୀ ଶିକ୍ଷକଙ୍କୁ ମଧ୍ୟ ଯାହାକି ବଢ଼ାଗଲା ଦରମା। ରାଜ୍ୟ ସରକାର ସାମୟିକ କଳା ଏବଂ କ୍ରୀଡ଼ା ଶିକ୍ଷକ, ଶିକ୍ଷା ସ୍ୱେଚ୍ଛାସେବୀ ଏବଂ ବହୁଭାଷୀ ଶିକ୍ଷକଙ୍କ ପାରିତୋଷିକ 10,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହି ତିନୋଟି ବର୍ଗରେ କାର୍ଯ୍ୟରତ ଶିକ୍ଷକ ଓ ଶିକ୍ଷା ସ୍ୱେଚ୍ଛାଚାରୀଙ୍କ ପାରିତୋଷିକ ବଢ଼ାଇବା ନେଇ ଶନିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଲରେଡ଼ି ଘୋଷଣା କରିସାରିଛନ୍ତି। ଯଦି ଆପଣମାନେ ଦେଖିବେ, ଯେଉଁ ବର୍ଗ ଏବଂ ସେମାନଙ୍କର ପୂର୍ବରୁ କେତେ ଦରମା ଥିଲା, ବର୍ତ୍ତମାନ କେତେ ଦରମା ଥିଲା। ଯେଉଁମାନେ ସାମୟିକ କଳା ଆଉ ଆପଣଙ୍କର କ୍ରୀଡ଼ା ଶିକ୍ଷକ ଥିଲେ, ପୂର୍ବରୁ ଥିଲା 7,000 ଟଙ୍କା, ପୁରା 3,000 ଟଙ୍କା ପ୍ରତି ମାସ ବୃଦ୍ଧି କରାଗଲା। ଅର୍ଥାତ୍ ଯେଉଁଠି ମାସକୁ ସେମାନେ 7,000 ଟଙ୍କା ପାଉଥିଲେ, ନାଉ ଏ ଡେଜ୍ ସେମାନଙ୍କର ଇନକ୍ରିମେଣ୍ଟ ବଢ଼ି ଯାହାକି ସେମାନଙ୍କର ଦରମା ଆସିବ 10,000 ଟଙ୍କା। ଏବଂ ଯେଉଁମାନେ ପାଉଥିଲେ ଆପଣଙ୍କର ଶିକ୍ଷା ସ୍ୱେଚ୍ଛାସେବୀ, ଯେଉଁମାନେ କି 5,379 ଟଙ୍କା ବା ପାଖାପାଖି 5,500 ଟଙ୍କା ପାଉଥିଲେ, ସେମାନେ ବି ପୁରାପୁରି ଯାହାକି 10,000 ଟଙ୍କା ପାଇବେ। ତାହେଲେ ଏଠି ଆପଣ ଦେଖନ୍ତୁ, ପାଖାପାଖି ସେମାନଙ୍କର 5,000 ଟଙ୍କା ବୃଦ୍ଧି କରାଗଲା। ଏବଂ ବହୁଭାଷୀ ଶିକ୍ଷକ, ଯେଉଁମାନେ ମଲ୍ଟିଲିଙ୍ଗୁଆଲ ଟିଚର ଥିଲେ, ଯେଉଁମାନଙ୍କର କି 5,379 ଟଙ୍କା ଦରମା ଥିଲା, ସେମାନେ ବର୍ତ୍ତମାନ 10,000 ଟଙ୍କା ଦରମା ପାଇବେ। ଅର୍ଥାତ୍ ସମସ୍ତଙ୍କୁ ଆପଣଙ୍କର ରାଉଣ୍ଡ ପୁରା କରିଦିଆଗଲା, 10,000 ଟଙ୍କା ଦରମା ବୃଦ୍ଧି କରାଗଲା। ତା ସହିତ ଯଦି ଆପଣମାନେ ଦେଖିବେ, ଯେଉଁ କଥା କୁହାଯାଏ ବିଜୁ ଜନତା ଦଳ ହେଉଛି ମହିଳାମାନଙ୍କର ବଡ଼, ତ ଏଠି ପୁଣି ସେମାନଙ୍କୁ ଗୋଟିଏ ଖୁସି ଖବର ଦିଆଯାଇଛି ଯେ ମହିଳା ଯେଉଁମାନେ କଳା ଏବଂ କ୍ରୀଡ଼ା ପ୍ରଶିକ୍ଷକଙ୍କୁ ମିଳିବ ମାତୃତ୍ୱ ଛୁଟି। ପୂର୍ବରୁ ଯେଉଁ ମାତୃତ୍ୱ ଛୁଟି ମିଳୁନଥିଲା ବା କମ୍ ସମୟ ପାଇଁ ମିଳୁଥିଲା, ବର୍ତ୍ତମାନ ସେମାନଙ୍କୁ ମାତୃତ୍ୱ ଛୁଟି ମିଳିବ। ତା ସହିତ ସାମୟିକ କଳା ଓ କ୍ରୀଡ଼ା ପ୍ରଶିକ୍ଷକକୁ 12 ମାସ ପାରିଶ୍ରମିକ ମିଳିବ, ଗୋଟେ ବର୍ଷର ଆପଣମାନେ ପାରିଶ୍ରମିକ ପାଇବେ ଏବଂ 24ଟି ପିରିୟଡ଼ ପରିବର୍ତ୍ତେ 30ଟି ପିରିୟଡ଼ରେ ଆପଣମାନେ ଶିକ୍ଷାଦାନ କରିବେ। ଛଅଟି ପିରିୟଡ଼ ଏଇଠି ଆପଣଙ୍କର ବୃଦ୍ଧି କରାଗଲା। କିନ୍ତୁ ଯଦି ଦେଖିବେ, ଏତେ ଦିନର ଆନ୍ଦୋଳନ ପରେ ସେମାନଙ୍କର ଦରମା ବୃଦ୍ଧି ହୋଇଛି, ୟାଠୁ ବଡ଼ ଖୁସି ଖବର ହୁଏତ ଆଉ କିଛି ବି ଥାଇ ନପାରେ। ଦ୍ୱିତୀୟରେ ଯଦି ଆପଣମାନେ ଦେଖିବେ, ପୁଣି ବଢ଼େଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁମାନେ କି ଥିଲେ ନିର୍ମାଣ ଶ୍ରମିକ, ସେମାନଙ୍କର ପେନ୍ସନ୍ ମଧ୍ୟ ବର୍ତ୍ତମାନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୃଦ୍ଧି କରିଛନ୍ତି। ଦେଖନ୍ତୁ, ମାର୍ଚ୍ଚ 3 ତାରିଖର ଇଏ ହେଉଛି ଘୋଷଣା। ନିର୍ମାଣ ଶ୍ରମିକଙ୍କ ପାଇଁ ଖୁସି ଖବର ଆଣିଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେମାନଙ୍କ ପେନ୍ସନ୍ ରାଶି 500 ଟଙ୍କା ବୃଦ୍ଧି ନେଇ ଘୋଷଣା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ କେବଳ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ଶ୍ରମିକ କଲ୍ୟାଣ ବୋର୍ଡ଼ ଅଧୀନରେ ପଞ୍ଜୀକୃତ ହୋଇଥିବା ନିର୍ମାଣ ଶ୍ରମିକଙ୍କ ପେନ୍ସନ୍ ରାଶିରେ ବୃଦ୍ଧି କରାଯାଇଛି। ନୂଆ ନିଷ୍ପତ୍ତି ଅନୁଯାୟୀ 60 ବର୍ଷ ଅତିକ୍ରମ କରିଥିବା ଶ୍ରମିକମାନେ ଏଣିକି 500 ଟଙ୍କା ପରିବର୍ତ୍ତେ 1000 ଟଙ୍କା ପାଇବେ। ସେହିପରି 80 ବର୍ଷ ବୟସରୁ ଅଧିକ ନିର୍ମାଣ ଶ୍ରମିକମାନେ 700 ଟଙ୍କା ପରିବର୍ତ୍ତେ 1200 ଟଙ୍କା ପାଇବେ। ତାହେଲେ ଏଇଠି ଦେଖନ୍ତୁ, ଆପଣଙ୍କର 500 ଟଙ୍କା ଯେଉଁମାନେ ପାଉଥିଲେ, ତ ସେଇଟା ଆପଣଙ୍କର ପୁଣି 1000 ଟଙ୍କା ହେଇଗଲା ଏବଂ 60 ବର୍ଷରୁ ଅଧିକ ଶ୍ରମିକ ପାଇବେ 1000 ଟଙ୍କା। 80 ବର୍ଷରୁ ଯେଉଁମାନଙ୍କର ଯାହାକି ବଢ଼ିଛି, 700 ଯେଉଁଟା ପାଇଥିଲେ, ପୁଣି 500 ଟଙ୍କା ବୃଦ୍ଧି କରାଯାଇ 1200 ଟଙ୍କା ଏଇଟା ଘୋଷଣା।
କରିସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତା ସହିତ ଯଦି ଆପଣମାନେ ଦେଖିବେ, ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ଏଇଠି ଦେଖାଉଛି, ଦେଖନ୍ତୁ ଯେ ରାଜ୍ୟରେ ଆପଣମାନେ ଜାଣନ୍ତି, ବିଭିନ୍ନ ଯେଉଁ ଶିକ୍ଷକମାନଙ୍କର ଯେଉଁ ସବୁ ଆପଣଙ୍କର ଦାବି ଥିଲା, ବାରମ୍ବାର ବୈଠକ ଏବଂ ବିଭିନ୍ନ ସାରା ଦାବିକୁ ପୂରଣ ପାଇଁ ମଧ୍ୟ ସରକାର ଯାହାକି ଆପଣମାନେ ଜାଣନ୍ତି ନିଷ୍ପତ୍ତି ନେଉଛନ୍ତି। ଏବଂ ଆପଣମାନେ ଯଦି ଦେଖିବେ ଯେ ବିଭିନ୍ନ ବିଭାଗରେ ବିଶେଷ କରି ଆଶା, ଅଙ୍ଗନବାଡ଼ି, PTI ଏବଂ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପ୍ରତି ଯେଉଁ ଅଣଦେଖା ହେଇଛି, ସେ ବିଷୟରେ ମଧ୍ୟ ଆପଣଙ୍କର ଯାହାକି ଆସନ୍ତାକାଲି ଘୋଷଣା ହେବାକୁ ଯାଉଛି ବୋଲି ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି। କାରଣ ମୁଁ ଆପଣଙ୍କୁ ଏଇଠି ଦେଖାଇ ଦେଉଛି, ଦେଖନ୍ତୁ, ହାଇକୋର୍ଟରେ ମଧ୍ୟ ଅଙ୍ଗନବାଡ଼ି କର୍ମୀଙ୍କର ବେତନ ବୃଦ୍ଧି ପ୍ରସଙ୍ଗ ଯାଇ ପଡ଼ିଛି ଏବଂ ସତ୍ୟପାଠ ଦାଖଲ କରିବା ଆବେଦନକାରୀ, ଯେଉଁଥିରେ ଆପଣମାନଙ୍କୁ ମୁଁ ଏଇଠି ଦେଖାଉଛି, ଦେଖନ୍ତୁ, ବିଶେଷ କରି ଅଙ୍ଗନବାଡ଼ି କର୍ମଚାରୀଙ୍କ କଥା ଯେ ତାମିଲନାଡ଼ୁ ସରକାର ଅଙ୍ଗନବାଡ଼ି କର୍ମୀଙ୍କୁ ଦେଉଛନ୍ତି 24,000 ଟଙ୍କା। ଆପଣଙ୍କର ତାମିଲନାଡ଼ୁରୁ ବର୍ତ୍ତମାନ ଯଦି ଦେଖିବେ, 24,000 ଟଙ୍କା ଦରମା ପାଉଛନ୍ତି। ଦିଲ୍ଲୀ ସରକାର ଦେଉଛନ୍ତି କେତେ? 19,500 ଟଙ୍କା। ଦିଲ୍ଲୀ ସରକାର କେତେ ଦେଉଛନ୍ତି? 19,500। ତେଲେଙ୍ଗାନା, ମଧ୍ୟପ୍ରଦେଶ ଆଉ ହରିୟାଣା ସରକାର ଦେଉଛନ୍ତି 13,500 ଟଙ୍କା। ଏଇଟା ମୁଁ ଆପଣଙ୍କୁ ଅଙ୍ଗନବାଡ଼ି କର୍ମୀଙ୍କର ଦରମା କହୁଛି। ତାହେଲେ ଯେଉଁଠି କେଉଁଠି ଆପଣଙ୍କର 24,000, 25,000 ଟଙ୍କା ଦରମା ଥିଲାବେଳେ ଅନ୍ୟ କେଉଁଠି 7,500 ଟଙ୍କାରୁ ରାଜ୍ୟ ସରକାର ମାତ୍ର 10,000 ଟଙ୍କାକୁ ବଢ଼ାଇ ଦେଲେ ଏବଂ ତାପରେ ମଧ୍ୟ ବାହା ବାହା ନେଉଛନ୍ତି। ତେଣୁ ପୁଣି ଯେଉଁ ଆପଣଙ୍କର ଯେଉଁ ଦାବି ରଖାଯାଇଛି ଅଙ୍ଗନବାଡ଼ି କର୍ମଚାରୀଙ୍କ ପାଖରୁ, ଯେଉଁଟାକି କେସ୍ ହେଇଥିଲା, ମୁଁ ଆପଣଙ୍କୁ କେସ୍ ପିଟିସନ୍ ବି ଦେଖାଉଛି, ଦେଖନ୍ତୁ, ଯେଉଁଥିରେ କି ଆପଣଙ୍କର ଲିଷ୍ଟ ଅଫ୍ the matter ହେଇଛି ଆପଣଙ୍କର 7 ମାର୍ଚ୍ଚ 2024ରେ, ଅର୍ଥାତ୍ ମାର୍ଚ୍ଚ 7 ତାରିଖରେ। ତେଣୁ ଆପଣଙ୍କର ଯାହାକି ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି ପ୍ରସଙ୍ଗ ମଧ୍ୟ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିବ। ଆପଣମାନେ ଦେଖନ୍ତୁ, ଏଠି କ୍ଲିଅରଲି କୁହାଯାଇଛି, ଅଙ୍ଗନବାଡ଼ି କର୍ମୀମାନଙ୍କୁ ଅନ୍ୟ କେତେକ ରାଜ୍ୟ ଯାହାକି ଆପଣମାନେ ଯଦି ଦେଖିବେ ଯଥେଷ୍ଟ ଅଧିକ ଦରମା ଦେଉଥିଲା ବେଳେ ଆମ ରାଜ୍ୟରେ କମ୍ ବେତନ ପ୍ରଦାନ କରାଯାଉଥିବା ପ୍ରସଙ୍ଗରେ ରୁଜୁ ଆବେଦନକୁ ଶୁଣାଣି ପାଇଁ ଗ୍ରହଣ କରିଛନ୍ତି ହାଇକୋର୍ଟ। ଏହି ପ୍ରସଙ୍ଗରେ କେତେକ ଦସ୍ତାବିଜ ଓ ତଥ୍ୟ ସମ୍ବଳିତ ସତ୍ୟପାଠ ଦେବେ ବୋଲି ଆବେଦନକାରୀଙ୍କ ପକ୍ଷରୁ ଅଦାଲତକୁ ଅବଗତ କରାଯାଇଛି। ଏବଂ ଅଦାଲତ ଯିଏକି ଆପଣମାନେ ଦେଖିଛନ୍ତି, ନୟାଗଡ଼ ଜିଲ୍ଲା ଖଣ୍ଡାପଡ଼ା ଅଞ୍ଚଳର ସବିତା ଦାସ ଓ ଅନ୍ୟ ତିନି ଜଣ ଅଙ୍ଗନବାଡ଼ି କର୍ମୀଙ୍କ ଆବେଦନର ଶୁଣାଣି କରି ବିଚାରପତି ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଏପରି ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଅଙ୍ଗନବାଡ଼ି କର୍ମୀଙ୍କର ଯଦି ଦେଖିବେ, କିଛି ଦରମା ବଢ଼ିଛି, ଆଗାମୀ ଦିନରେ ଆହୁରି ବଢ଼ିବାକୁ ମଧ୍ୟ ଆପଣଙ୍କର ଯାଉଛି। କାରଣ ଯେତେବେଳେ ଛଅଟି କ୍ୟାଡରର ସଂଶୋଧନକୁ କ୍ୟାବିନେଟ୍ ମଞ୍ଜୁରୀ କରିଥିଲେ, ସ୍ୱାସ୍ଥ୍ୟକର୍ମୀଙ୍କୁ ନବୀନ ପଟ୍ଟନାୟକ ଯେଉଁ ଉପହାର ଦେଇଥିଲେ, ଆହୁରି ତ୍ୱରାନ୍ୱିତ ହେବ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ଆଭିମୁଖ୍ୟ, ସହଜ ହେବ ପ୍ରତ୍ୟକ୍ଷ ନିଯୁକ୍ତି, ମିଳିବ ସମୟୋଚିତ ପଦୋନ୍ନତି, ସବୁ କ୍ୟାଡରରେ ବଢ଼ିଲା ମଞ୍ଜୁରୀପ୍ରାପ୍ତ ପଦବୀ ସଂଖ୍ୟା, ରାଜ୍ୟ ସରକାରଙ୍କ ଉପରେ ପଡ଼ିବ 684 କୋଟିର ବୋଝ। ଅର୍ଥାତ୍ ସବୁବେଳେ ଯଦି ଦେଖିବେ, ରାଜ୍ୟ ରାଜକୋଷର ଅତିରିକ୍ତ ବଜେଟ୍ ଆସୁଛି ଏବଂ ଅତିରିକ୍ତ ବଜେଟ୍ରେ ହିଁ ଆପଣମାନଙ୍କର ଦରମା ବୃଦ୍ଧି କରାଯାଉଛି, ଯେଉଁଥିରେ କେବଳ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ବର୍ତ୍ତମାନ ସମୟରେ 684 କୋଟି ଟଙ୍କା ବଳକା ବଜେଟ୍ ଆପଣଙ୍କର ଦିଆଯାଉଛି। ତା ସାଙ୍ଗକୁ ଯଦି ଦେଖିବେ, ଯେତେବେଳେ OGCA, Odisha Government Contractual Employee Association ତରଫରୁ ଯେତେବେଳେ ଆନ୍ଦୋଳନ ହେଇଥିଲା, ଯେତେବେଳେ ମାନ୍ୟବର ରାଜ୍ୟ ସରକାର 57,000 କର୍ମଚାରୀଙ୍କର ଦରମା ଘୋଷଣା କରିଥିଲେ, ସେତେବେଳେ ରାଜ୍ୟ ସରକାରଙ୍କରକୁ 1300 କୋଟି ଟଙ୍କା, ଆଜ୍ଞା ବୁଝନ୍ତୁ, 1300 କୋଟି ଟଙ୍କା ବଳକା ବଜେଟ୍ରେ ଦରମା ବୃଦ୍ଧି କରାଯାଇଥିଲା। ତେଣୁ ଯେହେତୁ ଆଗାମୀ ଦିନରେ ନିର୍ବାଚନ ଅଛି, ଆମେ ସମସ୍ତେ ଜାଣିଛୁ, ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ସମସ୍ତଙ୍କର ଦାବି ପୂରଣ କରନ୍ତି। ଏବଂ ଆପଣମାନେ ଯଦି ଦେଖିବେ, ବିଭିନ୍ନ ବିଭାଗର ଅଲରେଡ଼ି ଦାବି ପୂରଣ ହୋଇସାରିଛି। ଗୋଟିଏ ପରେ ଗୋଟିଏ ପ୍ରତିଦିନ ଆପଣମାନେ ଦେଖୁଛନ୍ତି କେମିତି ଦରମା ବୃଦ୍ଧି ହେଇଚାଲିଛି। ତେଣୁ ଆସନ୍ତାକାଲି ଯେହେତୁ ଆପଣଙ୍କର ପଞ୍ଚାୟତରାଜ ଦିବସ ଅଛି, ତେଣୁ ଆପଣଙ୍କର ଆଉ ଯେଉଁ ସବୁ ଦାବି ଥିଲା, ବିଶେଷ କରି ଆପଣଙ୍କର ଓଲ୍ଡ ପେନ୍ସନ୍ ସ୍କିମ୍ ବା OPS ଏବଂ ହେଲ୍ଥ ଇନ୍ସୁରାନ୍ସ, ସମସ୍ତ ଇନକ୍ରିମେଣ୍ଟ ସାଙ୍ଗକୁ ଯେଉଁ EPFକୁ ନେଇ ଆପଣମାନେ ଜାଣନ୍ତି, ଅଲରେଡ଼ି ଆଶା, ଅଙ୍ଗନବାଡ଼ି କର୍ମୀ ଏବଂ ଆପଣଙ୍କର ଯେଉଁମାନେ ରହିଛନ୍ତି ପାଚିକାମାନଙ୍କୁ, ସହାୟିକାମାନଙ୍କୁ ଯେଉଁ EPF ଦେବା କଥା ମଧ୍ୟ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା, ସେ ସମସ୍ତ କଥା ଯାହାକି କାଲି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ତ ସବୁବେଳେ ମୁଁ ଆପଣଙ୍କୁ କହିଛି, ଯେତେବେଳେ ବି ଯାହା ଅପଡ଼େଟ୍ ଆସୁଛି, that to be authentic, genuine ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍। ତେଣୁ ସେଇ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।